ଗେଣ୍ଡୁ।
ମୁଁ ଜାଣିନଥିଲି ରେ ମୁଁ ଏତେ ସୁନ୍ଦର ଦିଶୁଛି ବୋଲି। ତୁ କେଉଁ କହୁଥିଲ?
ତୁ ବେ, ତତେ ଏଇଠି ପଲିଥିନ୍ କରିବାକୁ ଡକା ହେଇନି। ଏଡ଼ିଆ ବ୍ୟାଗ ତଳ ତ। କଣ କଣ କହିଥିଲି ସବୁ ବୁଝିଲୁ ତ?
ହଁ, ପୁରା ପୁରା।
କଣ ବୁଝିଲୁ କହିଲୁ?
ବ୍ୟାଗ ତଳେ ଥୋଇବି।
ଚାପଡ଼ା ମାରି ଜାଣିଛୁ ନା? ସମସ୍ତେ ଚାଲିଛି ସେତେବେଳେ ଏଇଟା। ଏଇଟା ଗୋଟେ ବଡ କାମଟା ଜାଣିଛୁ ତ?
କଣ ବ୍ୟାଗ ତଳେ ଥୋଇବାର?
କାଇଁ କହିଲୁ, ଗଲା ପରେ କଣ କଣ ସବୁ କରିବୁ?
ଭଲ ଫଗ୍ ସେଣ୍ଟ ଗୋଟେ ମାରିବି, ଭଲ ମିଠା ପାଣିଟେ ଗୋଟେ ପାଟିରେ ପକେଇବି, ସ୍କୁଟିରେ କାଢିକିରି ବୁଲିବି।
ତାପରେ?
ବଜାରରେ ବୁଲିବି।
ତାପରେ କଣ କରିବୁ ରେ?
ବ୍ରହ୍ମପୁର ଯିବି, ଗିରିଜା ରେଷ୍ଟୁରାଣ୍ଟ କୋଉଠି ଅଛି ପଚାରିବି।
ଗିରିଜା ରେଷ୍ଟୁରାଣ୍ଟ ନାଇଁ ରେ କଥା, ଗେଟ୍ ପଚାର କୋଉଠି ଅଛି ପଚାରିବୁ।
ହଁ, ପୁରା ବୁଝିଗଲି ବୁଝିଗଲି। ତାପରେ ତ ମୁଁ ପୁରା ଗୋଟେ ଚୁଟକିରେ କରିଦେବି ଆଉ।
ଏଇଟା କେମିତି?
ମୁଁ ସବୁ ଯାକ ଗୋଟେ କାଗଜରେ ଲେଖିକିରି ପ୍ୟାଣ୍ଟ ପକେଟରେ ରଖିଦେଇଛି।
ସେ ଗେଟ୍ ପାଖରେ ପିଲାଟା ନାଁଟା କହିଲୁ।
ବାଳକୃଷ୍ଣ ତ୍ରିପାଠୀ।
ଏ, ପୁରା ନାଁଟା କହିବା ଦରକାର ନାହିଁ ରେ, ଖାଲି ବାଳ ଆଗେ କହ।
ହଉ, ଠିକ ଅଛି, ବାଳ।
ତୁ କିଏ?
ଗାଣ୍ଡୁ।
ତୁ ବାଳର କଣ ହଉ ରେ?
ମୁଁ ବାଳକୃଷ୍ଣ ତ୍ରିପାଠୀର ପିଲାବେଳର ସାଙ୍ଗ। ଏ ଗୋଟେ କଥାଟେ କହିଲୁ, ଏ ବାଳକୃଷ୍ଣ କେମିତି ଦଉଥିଲ?
ତତେ ଏତେ କଥା କିଛି ନଡା ରେ।
କଣ ବୋଇଲେ, ରାସ୍ତାରେ ଯଦି ସେ ଭେଟିଲା ବେଲେ ବ୍ୟାଗଟା ତାକୁ ସେଇଟା ଆଗେ ଦେଇଦେଇ, ଏତେ ଦୂର ଯିବା କଣ ଦରକାର ଲୋ?
ଆବେ, ତୁ ଯାଉଛୁ ନା ନାଇଁ ରେ?
ହଁ, ଯାଉଛି ଆ।
ଆରେ, ବେଗଟା କି ନା ରେ ତୋର?
ଓହୋ, ଏ ବ୍ୟାଗଟା ହେଲେ ଯୋଉଠି ହେଲେ ସେଇଟା ରହିଯାଉଛି। ଆ ମତେ।
ଏ ଶୁଣ ରେ।
ହଁ।
ଏକା ଅଳିଆ ବେଗଟା ଧରି ଦେଇକି ପଳେଇ ଆଉନୁ। ବାଳ କିଣିଆ ଲୋକଟା ପୁରା ପୁଚିରେ ଆଉ।
ଏଇଠି ଏତା କି ଯାତ୍ରା ଚାଲିଛି? ଏ ଉଠରେ ସାଇଡେ, ଏ ଧୀର ରୁହରେ ସବୁ ଯା। ପାଟି କଣ କରୁଛ ରେ? ଶୁକୁଆଟ ଭଳିଆ ଖାଲି ହଉଛ। ଏଇଟା ବାଳକୃଷ୍ଣ ତ୍ରିପାଠୀର ଘରଟା କି ରେ?
ହଁ, କ୍ୟା ଲାଗି?
ତମ ଭିତରୁ ବାଳକୃଷ୍ଣ ତ୍ରିପାଠୀର ବୋପା କିଏ?
କି କଣ ହେଲା ରେ?
ତମେ ଏକା ବାଳକୃଷ୍ଣ ତ୍ରିପାଠୀର ବୋପା କି?
ହଁ, ତତେ କଣ ଦରକାର ରେ?
ମୁଁ ସାରା ଇଣ୍ଡିଆ କମ୍ପାନୀ ତରଫରୁ ଆଇଛି, ଯୋଉଠି ବାଳକୃଷ୍ଣ ତ୍ରିପାଠୀ କାମ କରୁଥିଲା।
ପଇସା ନେବାର ଥିଲା ଏରି କଣ?
ହଁ, ତମେ କେମିତି ଜାଣିଲ?
ତୁ ହେଲେ ଏମାନେ ଭଳିଆ ଲାଇନରେ ଠିଆ ହେଇ ପଡେ। ଏ ଯାକ ହେଲେ ସବୁ ଏଇଠି ପଇସା ମାଗିବାକୁ ଆଇଛନ୍ତି।
କିସ, ପଇସା ମାଗିବ?
ହଁ, ମୁଁ ତ ସମସ୍ତଙ୍କ ପଇସା କମ୍ପାନୀରେ ବାନ୍ଧି ଦେଇଛି। ମୁଁ କାହାର ଟଙ୍କା ଦେଲେ ପଇସା ଖାଇନି। ମୋ ପାଖରେ ହେଲେ କିଛି ପଇସା ନାହିଁ। ମତେ ମାଇଲେ ମୁଁ କୁଆଡେ ଦେଇ? ମତେ ବାଡ କିମ୍ବା ମାର, ଯାହା କରୁଛ କର, ମୁଁ କାହାର ଟଙ୍କା ଦେଲେ ପଇସା ଦେଇପାରିବିନି।